ହ୍ୟାଲୋ ପିଲାମାନେ, ତୃତୀୟ ଶ୍ରେଣୀର ଗଣିତ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ତମକୁ ଗୀତ ଶୁଣିବାକୁ ଭଲ ଲାଗେ? ବହୁତ ବଢ଼ିଆ। ଆଚ୍ଛା, ତମ ଗୀତ ଗାଇବାକୁ ଭଲ ଲାଗେ? ଆରେ ବାহ, ତାହେଲେ ଆଜି ଆମେ ଗୋଟେ ଗୀତ ଗାଇବା। ତମମାନେ ମୋ ସହିତ ଗାଇବ ନା? ଚିତ୍ର ଦେଖିବା, ଗୀତ ଗାଇବା। ହସ ହସ ମୁହଁ ତାର, ଦେହ ସଫା ସୁତୁରା। ହସ ହସ ମୁହଁ ତାର, ଦେହ ସଫା ସୁତୁରା। କାନ ମୂଳେ ବେକ ତଳେ ଲାଗେ ନାହିଁ କୋତରା। କାନ ମୂଳେ ବେକ ତଳେ ଲାଗେ ନାହିଁ କୋତରା। ନଖ ଦିଶେ ଜକ ଜକ, ଦାନ୍ତ କେଡ଼େ ଉଜ୍ଜଳ। ନଖ ଦିଶେ ଜକ ଜକ, ଦାନ୍ତ କେଡ଼େ ଉଜ୍ଜଳ। କଳା କଳା ଡୋଳା ଦୁଇ ଫୁଲ ପରି ସୁଢଳ। କଳା କଳା ଡୋଳା ଦୁଇ ଫୁଲ ପରି ସୁଢଳ। ସେହି ପିଲାଟିକୁ ଦେଖି ଭାରି ଖୁସି ଲାଗଇ। ସେହି ପିଲାଟିକୁ ଦେଖି ଭାରି ଖୁସି ଲାଗଇ। ଦିଅନ୍ତି ତାହାକୁ ବାପା ଯାହା ସିଏ ମାଗଇ। ଦିଅନ୍ତି ତାହାକୁ ବାପା ଯାହା ସିଏ ମାଗଇ। ବର୍ଷ ମାସ ଜାଣିଛି ସେ ଦ୍ୱିତୀୟ ଶ୍ରେଣୀରୁ। ବର୍ଷ ମାସ ଜାଣିଛି ସେ ଦ୍ୱିତୀୟ ଶ୍ରେଣୀରୁ। ଦିନ ରାତିକୁ ଚିହ୍ନିଛି ପ୍ରଥମ ଶ୍ରେଣୀରୁ। ଦିନ ରାତିକୁ ଚିହ୍ନିଛି ପ୍ରଥମ ଶ୍ରେଣୀରୁ। ବିଦ୍ୟାଳୟ ଘଣ୍ଟା ଶବ୍ଦ ଶୁଣିଛି ସେ କାନେ। ବିଦ୍ୟାଳୟ ଘଣ୍ଟା ଶବ୍ଦ ଶୁଣିଛି ସେ କାନେ। ଘଣ୍ଟାର ଟିକ୍ ଟିକ୍ ଶବ୍ଦ ପଡ଼ୁଛି ତା ମନେ। ଘଣ୍ଟାର ଟିକ୍ ଟିକ୍ ଶବ୍ଦ ପଡ଼ୁଛି ତା ମନେ। ଖାଇବା ବେଳରେ ଖାଏ, ଖେଳ ବେଳେ ଖେଳଇ। ଖାଇବା ବେଳରେ ଖାଏ, ଖେଳ ବେଳେ ଖେଳଇ। ପାଠ ପଢ଼ା ସମୟରେ ମନ ଦେଇ ପଢ଼ଇ। ଘଣ୍ଟା ଦେଖିବା, କଣ୍ଟା ଚିହ୍ନିବା, ସମୟ ଆମେ କହିବା। ଘଣ୍ଟା ଦେଖିବା, କଣ୍ଟା ଚିହ୍ନିବା, ସମୟ ଆମେ କହିବା। ଗୁରୁଜନଙ୍କ କଥାକୁ ଆମେ ସମ୍ମାନ ଦେଇ ଶୁଣିବା। ଗୁରୁଜନଙ୍କ କଥାକୁ ଆମେ ସମ୍ମାନ ଦେଇ ଶୁଣିବା। ସମୟ କହେ ମୁଁ ଠିକ୍ ଠିକ୍ ବିଷୟ ଆମେ ପଢ଼ିବା। ସମୟ କହେ ମୁଁ ଠିକ୍ ଠିକ୍ ବିଷୟ ଆମେ ପଢ଼ିବା। ଠିକ୍ ଠିକ୍ ସମୟ କହି ଖୁସିରେ ତାଳି ମାରିବା। ଠିକ୍ ଠିକ୍ ସମୟ କହି ଖୁସିରେ ତାଳି ମାରିବା। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ପଢ଼ିବା କହିଲ? ହଁ, ତମେମାନେ ଠିକ୍ କହିଛ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ମଜା ବହିର ସମୟ କହେ ମୁଁ ଠିକ୍ ଠିକ୍ ବିଷୟ ପଢ଼ିବା। ଘଣ୍ଟାର ଅନ୍ୟ ନାମ ହେଉଛି ଘଡ଼ି। ଟିକେ ଲକ୍ଷ୍ୟ କଲ ପିଲାମାନେ, ଏହାର ନାମ ସୂର୍ଯ୍ୟ ଘଡ଼ି। ଦେଖିପାରୁଛ ଏଠି କ'ଣ ଲେଖା ହେଇଛି? ଏଠି କିଛି ନମ୍ବର ଲେଖା ହେଇଛି ନା? 1 2 3 4 5 6 7 8 9 10 11 12। ଆଉ କ'ଣ ଲେଖା ହେଇଛି? ଏମ୍, ଏନ୍ ଆଉ PM ଲେଖା ହେଇଛି। ପିଲାମାନେ, ଏମ୍ ମାନେ ଭୋର ବା ସକାଳ ବେଳା ବା ପୂର୍ବାହ୍ନ, ଏନ୍ ମାନେ ନୁନ୍ ବା ମଧ୍ୟାହ୍ନ, ଆଉ PM ମାନେ ଉପରବେଳା ବା ଅପରାହ୍ନ। ପୂର୍ବ କାଳରେ ଲୋକମାନେ ଏଇ ସୂର୍ଯ୍ୟ ଘଡ଼ି ମାଧ୍ୟମରେ ସମୟ ଜାଣୁଥିଲେ। କିନ୍ତୁ ଚିନ୍ତା କଲ ପିଲାମାନେ, ରାତିରେ କ'ଣ ଏଇ ଘଣ୍ଟା ମାଧ୍ୟମରେ ସମୟ ଜାଣିହେବ? ନା ନା, ଏଇ ସୂର୍ଯ୍ୟ ଘଡ଼ି ଉପରେ ଆମେ ଗୋଟେ ଭିଡ଼ିଓ ଦେଖିବା। ଆସ ପିଲାମାନେ, ଭିଡ଼ିଓଟିକୁ ଭଲ ଭାବରେ ଲକ୍ଷ୍ୟ କର। ଏବେ ଦିନ ବେଳା ଚାଲିଛି ନା? ହଁ, ସୂର୍ଯ୍ୟ ଅଛନ୍ତି ନା? ଦେଖ, ଏଇ ବାଡ଼ିଟିର ଛାଇଟିକୁ ଲକ୍ଷ୍ୟ କର। ଲକ୍ଷ୍ୟ କର ପିଲାମାନେ, ଏଇ ଛାଇଟି କେମିତି ଆଗକୁ ଆଗକୁ ମାଡ଼ି ଚାଲିଛି। ଯେହେତୁ ପୃଥିବୀ ଘୁରୁଛି, ତେଣୁ ଏଠି କ'ଣ ହେଉଛି ଦେଖିଲ? 10 ଉପରକୁ ବର୍ତ୍ତମାନ 11କୁ ଗଲା ନା? ହଁ, ଛାଇଟି ଆଗକୁ ଆଗକୁ ମାଡ଼ି ଚାଲିଛି। ଦେଖ ଦେଖ, ଲକ୍ଷ୍ୟ କର। ଏବେ କୋଉଠିକି ଆସିବ କହିଲ? ଏବେ କୋଉଠିକି ଆସିବ? 12 ଉପରକୁ ଆସିବ ନା? ହଁ, ଏବେ ମଧ୍ୟାହ୍ନ ହେଇଯିବ ଆଉ ସୂର୍ଯ୍ୟ ଆମ ମୁଣ୍ଡ ଉପରେ ରହିଯିବେ। ଦେଖ ଦେଖ, ବର୍ତ୍ତମାନ 12ଟା ହେଇଗଲା, ମଧ୍ୟାହ୍ନ ହେଇଗଲା। ପିଲାମାନେ, ଏଇ ଚିତ୍ରଟିକୁ ଲକ୍ଷ୍ୟ କଲ, କ'ଣ ଲେଖା ହେଇଛି? ଜଳଘଡ଼ି। ଏଠି କ'ଣ ଲେଖା ହେଇଛି? ବାଲିଘଡ଼ି। ହଁ ପିଲାମାନେ, ଆଗରୁ ଲୋକମାନେ ଏଇ ଜଳ ଆଉ ବାଲି ମାଧ୍ୟମରେ ମଧ୍ୟ ସମୟ ଜାଣୁଥିଲେ। ତମେ ବଡ଼ ହେଲେ ଜାଣିବ। ଏଠି ଦେଖ, ଇଏ କିଏ କହିଲେ? ଇଏ ହେଉଛନ୍ତି ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ। ଏଠି କ'ଣ ଲେଖା ହେଇଛି ଦେଖିଲ? ପକେଟ ଘଡ଼ି। ହଁ, ମହାତ୍ମା ଗାନ୍ଧୀଙ୍କ ଅଣ୍ଟାରେ ଗୋଟିଏ ଘଡ଼ି ଥିଲା। ସେ ସବୁବେଳେ ସେ ଘଡ଼ିକୁ ପିନ୍ଧି ବୁଲୁଥିଲେ। ହଁ, ସେଇଆ ହିଁ ପକେଟ ଘଡ଼ି। ତମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଦେଖିଛ, ଏଇଠି ଗୋଟେ କୋଣାର୍କ ମନ୍ଦିରର ଚିତ୍ର ଅଛି? ହଁ, ତମେ କୋଣାର୍କ ମନ୍ଦିର ଦେଖିଛ? ତାହେଲେ ଏଇ ଚକଟିକୁ ତ ନିଶ୍ଚୟ ଦେଖିଥିବ। ଆରେ ବାহ, ଦେଖ ଦେଖ, ଏଇ କୋଣାର୍କ ଚକ ମାଧ୍ୟମରେ ପୂର୍ବକାଳର ଲୋକମାନେ ଆଉ ବର୍ତ୍ତମାନ ବି ସମୟ ଜାଣି ହୁଏ। ତମେ କୋଣାର୍କ ମନ୍ଦିର ଗଲେ ଭଲ ଭାବରେ ବୁଝିବ। ଏବେ ଦେଖ, ଏଠି ତିନି ପ୍ରକାର ଘଡ଼ିର ଚିତ୍ର ଅଛି ଆଉ ସବୁ ଯାକ ଗୋଟିଏ ଗୋଟିଏ କାନ୍ଥ ଘଡ଼ି। ତମ ଘରେ ଅଛି? ଆଚ୍ଛା, ଘଡ଼ିକୁ ଲକ୍ଷ୍ୟ କଲ ଭଲରେ, କ'ଣ ଅଛି? କିଛି ସଂଖ୍ୟା ଅଛି? ଦେଖିଲ ଏଇ ଘଡ଼ିଟିକୁ, ଓଡ଼ିଆରେ କିଛି ସଂଖ୍ୟା ଲେଖା ହେଇଛି? ଆଚ୍ଛା, ଏଇ ଘଡ଼ିଟିକୁ ଦେଖିଲ, ଇଂରାଜୀରେ ସଂଖ୍ୟା ଲେଖା ହେଇଛି। ଆଚ୍ଛା, ଏଇ ଘଡ଼ିକୁ ଦେଖିଲ, ଜାଣିନ? ସଂଖ୍ୟା ଜାଣିପାରୁନ? ଇଏ ବି ଗୋଟିଏ ଗୋଟିଏ ସଂଖ୍ୟା ନା? ହଁ, ଇଏ ବି ଗୋଟିଏ ଗୋଟିଏ ସଂଖ୍ୟା। ଆକୁ ରୋମାନ ସଂଖ୍ୟା ବୋଲି କୁହାଯାଏ। ଆମେ ଆଗକୁ ଦେଖିବା। ଏବେ ଆଉ ଗୋଟିଏ ଚିତ୍ର ଦେଖିବା। ଦେଖିପାରୁଛ? ଏହାର ନାମ ପେଣ୍ଡୁଲମ୍ ଘଡ଼ି। ଏଇ ଘଡ଼ି ଟିକ୍ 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 ଶବ୍ଦ କରିବା ସହିତ ଗୀତ ବୋଲିଥାଏ ଏବଂ ସମୟ ବି ବେଳେବେଳେ କହିଥାଏ। ଦୋଳି ଭଳି ଏଇ କଣ୍ଟାଟି ଏମିତି ଗତି କରୁଥାଏ ନା, ଆକୁ ପେଣ୍ଡୁଲମ୍ ଘଡ଼ି କୁହାଯାଏ। ତମ ଘରେ ଅଛି? ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଚିତ୍ର ଦେଖିବା। ଜାଣିଛ ଏଇ ଘଡ଼ି ତମେ? ହଁ, ତମେ ହାତରେ ପିନ୍ଧିଛ। ଏଇ ଘଡ଼ିର ନାମ କ'ଣ କହିଲ? ହାତ ଘଡ଼ି। ହଁ, ମୁଁ ବି ତ ଗୋଟେ ପିନ୍ଧିଛି। ଦେଖ, ଏବେ ଆଉ ଗୋଟିଏ ଚିତ୍ର ଦେଖିବା। ତମେ ଜାଣିଛ ତମ କୁରକୁରିରୁ ଏଇ ଘଡ଼ିଟା ବାହାରିଥିଲା? ହଁ ପିଲାମାନେ, ଆର ନାମ ସ୍ମାର୍ଟ ଘଡ଼ି। ଦେଖ ଦେଖ, ଏଠି କେମିତି ଡିଜିଟାଲ ରୂପରେ ଲେଖା ହେଇଛି। ହଁ, ବାର, ତାରିଖ, ସମୟ, ଯେଉଁ PM ପଢ଼ିଥିଲ, ଏଠି PM ଲେଖା ହେଇଛି ନା? ହଁ, ଏହା ହେଉଛି ଡିଜିଟାଲ ଘଡ଼ି ବା ସ୍ମାର୍ଟ ଘଡ଼ି। ପିଲାମାନେ, ତମେ ସେ ସ୍ମାର୍ଟ ଘଡ଼ିରେ PM ଦେଖିଥିଲ ନା? ଲେଖା ହେଇଥିଲା ନା PM? ଦେଖ ଦେଖ, ଏଠି ବି PM ଲେଖା ହେଇଛି। ଆଉ ତମେ ଜାଣିଛ ଏଇ PMର ପୁରା ନାମ କ'ଣ? ପୋଷ୍ଟ ମେରିଡିୟମ। ଆଉ ମନେ ରଖ ପିଲାମାନେ, ଦିନ 12ଟା ଠାରୁ ରାତି 12ଟା ପର୍ଯ୍ୟନ୍ତ ସମୟକୁ ଆମେ PM ବା ପୋଷ୍ଟ ମେରିଡିୟମ ବୋଲି କହୁ। ଏବେ ଦେଖ ଦେଖ, ଏଠି କ'ଣ ଲେଖା ହେଇଛି? AM ଲେଖା ହେଇଛି। ଏମ୍ର ପୁରା ନାମ ହେଉଛି ଆଣ୍ଟେମେରିଡିୟମ। ଆଉ ମନେ ରଖ ପିଲାମାନେ, ଏଇ ଆଣ୍ଟେମେରିଡିୟମ ରାତି 12ଟା ଠାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଯାଇଥାଏ। ଲକ୍ଷ୍ୟ କର ପିଲାମାନେ, ଏଇ ଘଣ୍ଟାଟିକୁ ଲକ୍ଷ୍ୟ କର। ଏଇ ଘଣ୍ଟାରେ କେତୋଟି ଘଣ୍ଟା ଅଛି? ତିନୋଟି ଘଣ୍ଟା ଅଛି। ଦେଖ, ଏଇ ସରୁ ଘଣ୍ଟାଟି ସେକେଣ୍ଡ ଘଣ୍ଟା, ଏଇ ବଡ଼ ଘଣ୍ଟାଟି, ମୋଟା ଆଉ ବଡ଼ ଘଣ୍ଟାଟି ମିନିଟ୍ ଘଣ୍ଟା, ଆଉ ଏଇ ଛୋଟ ଘଣ୍ଟାଟି ଘଣ୍ଟା ଘଣ୍ଟା। ଆଉ ଦେଖିଲ, ଏଥିରେ କେତେ ନମ୍ବର ଲେଖା ହେଇଛି ନା? ପଢ଼ିଲ ପଢ଼ିଲ, 1, 2, 3, 4, 5, 6, 7, 8, 9, 10, 11 ଆଉ 12। ଏଇ ଘଣ୍ଟାରେ 1ରୁ 12 ଯାଏ ନମ୍ବର ଅଛି ଆଉ ତିନୋଟି ଘଣ୍ଟା ଅଛି। କହିଲ କହିଲ, ସେଇ ତିନୋଟି ଘଣ୍ଟାର ନାମ କ'ଣ? ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଆଉ ସେକେଣ୍ଡ କଣ୍ଟା। ଆମେ କ'ଣ ଦେଖିଥିଲେ ପିଲାମାନେ? ଘଣ୍ଟା ଦେଖିଥିଲେ ନା? ଦେଖ, ଏ ସମୟକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ବା ମାପିବା ପାଇଁ ଗୋଟିଏ ଯନ୍ତ୍ର ଅଛି। ସେଇ ଯନ୍ତ୍ରଟିର ନାମ ହେଉଛି ଘଣ୍ଟା। ଆଉ ସେଇ ଘଣ୍ଟାରେ ତିନୋଟି ଘଣ୍ଟା ଅଛି, ତମେ ଜାଣିଛ? ସେଇ ଛୋଟ ଘଣ୍ଟାଟିର ନାମ ଘଣ୍ଟା କଣ୍ଟା। ସରୁ ଘଣ୍ଟାଟି ମନେ ଅଛି? ସରୁ ଘଣ୍ଟାଟିର ନାମ କ'ଣ?
ସେକେଣ୍ଡ କଣ୍ଟା। ଗୁଡ୍। ଆଉ ମୋଟା ବଡ଼ କଣ୍ଟାଟିର ନାମ ମିନିଟ୍ କଣ୍ଟା। ହଁ ପିଲାମାନେ, ତମେ ଠିକ୍ କହିଛ, ମୋଟା ବଡ଼ କଣ୍ଟାଟିର ନାମ ହେଉଛି ମିନିଟ୍ କଣ୍ଟା। ଲକ୍ଷ୍ୟ କର ପିଲାମାନେ, ମିନିଟ୍ କଣ୍ଟା ଥରଟିଏ ପୁରା ଘୁରିଲେ 60ଟି ଛୋଟ ଛୋଟ ଘର ଦେଇଯାଏ। ସେହି ସମୟରେ ଘଣ୍ଟା କଣ୍ଟା ଗୋଟିଏ ଘଣ୍ଟା ଆଗକୁ ଯାଏ। ଆଉ ଗୋଟିଏ କଥା ମନେ ରଖ ପିଲାମାନେ, ସେକେଣ୍ଡ କଣ୍ଟାଟି 60ଟି ଛୋଟ ଘର ବୁଲି ଆସିଲେ ମିନିଟ୍ କଣ୍ଟା ଗୋଟିଏ ଛୋଟ ଘର ଆଗକୁ ଯାଏ। ମନେ ରହିଲା ନା? ତାହେଲେ ପିଲାମାନେ, 1 ମିନିଟ୍ 60 ସେକେଣ୍ଡ ଆଉ 1 ଘଣ୍ଟା 60 ମିନିଟ୍ ମନେ ରହିଲା ନା? ଭଲରେ ମନେ ରଖ, 1 ମିନିଟ୍ 60 ସେକେଣ୍ଡ, 1 ଘଣ୍ଟା 60 ମିନିଟ୍। ଲକ୍ଷ୍ୟ କର ପିଲାମାନେ, ଦୁଇଟି ଘଣ୍ଟାର ଚିତ୍ର ଏଠାରେ ରହିଛି। ଏଇ ଘଣ୍ଟାଟିକୁ ଲକ୍ଷ୍ୟ କଲ, ନମ୍ବର ତୁମେ ଜାଣିଛ ନା? 1ରୁ 12 ଯାଏଁ ଅଛି। ଆଚ୍ଛା କହିଲ, ଏଇ ଘଣ୍ଟା କଣ୍ଟାଟି କାହା କାହା ଭିତରେ ଅଛି? 12 ଆଉ 1 ଭିତରେ ଅଛି। ଲେଖା ହେଇଛି ନା ଏଠି, ଘଣ୍ଟା କଣ୍ଟା ପ୍ରାୟ 12 ଓ 1 ମଧ୍ୟରେ ଅଛି। ଦେଖିପାରୁଛ ନା? ଏଠି 12 1, 12 ଭିତରେ କେଉଁ ଘଣ୍ଟା ଅଛି? ଘଣ୍ଟା କଣ୍ଟା ଅଛି। ଆଉ ମିନିଟ୍ କଣ୍ଟା କାହା ଉପରେ ଅଛି କହିଲ? କାହା ଉପରେ ଅଛି? 5 ଉପରେ ଅଛି। ହଁ ପିଲାମାନେ, ମିନିଟ୍ କଣ୍ଟା ସଠିକ୍ 5 ଉପରେ ଅଛି। ଏବେ ଆମେ ସମୟ କହିବା। କିଏ କହିପାରିବ ସମୟ? କହିଲ, ସମୟ କେତେ ହେଲା? ଜାଣିନ? ଦେଖ ଦେଖ, ମିନିଟ୍ କଣ୍ଟା 5 ଉପରେ ଅଛି। ଦେଖ, ଏଇ 12 ଆଉ 1 ଭିତରେ 5ଟି ଛୋଟ ଘର ଅଛି। 5, 10, 15, 20, 25। 5 ଉପରକୁ ଆସିଲେ କେତେ ମିନିଟ୍ ହେଉଛି? 25 ମିନିଟ୍ ହେଉଛି। ପିଲାମାନେ, ବର୍ତ୍ତମାନ 12 ଆଉ 1 ଭିତରେ ଘଣ୍ଟା ଘଣ୍ଟା ଅଛି ଆଉ ମିନିଟ୍ କଣ୍ଟା 5 ଉପରେ ଅଛି। ଏବେ ସମୟ ହେଉଛି 12ଟା 25 ମିନିଟ୍। ଠିକ୍ ସେହିପରି ଏଠାରେ ମଧ୍ୟ ସମୟ ହେଉଛି 5ଟା 45 ମିନିଟ୍। ଲକ୍ଷ୍ୟ କର ପିଲାମାନେ, ଏଇ ତିନି ଗୋଟି ଘଣ୍ଟା ଚିତ୍ରକୁ ଲକ୍ଷ୍ୟ କର। ଆଗରୁ ତମେ ମଧ୍ୟ ଏଇ ତିନି ଗୋଟି ଘଣ୍ଟାକୁ ଦେଖିଥିଲ। ପ୍ରଥମ ଘଣ୍ଟାଟିରେ ଓଡ଼ିଆରେ 1ରୁ 12 ଯାଏଁ ଲେଖା ହେଇଛି। ଦ୍ୱିତୀୟ ଘଣ୍ଟାଟିରେ 1 ଠାରୁ 12 ଯାଏଁ ଲେଖା ଅଛି ଏବଂ ତୃତୀୟ ଘଣ୍ଟାଟିରେ ରୋମାନ ଭାଷାରେ ଲେଖା ହେଇଛି। ବର୍ତ୍ତମାନ ଆମେ ସେ ରୋମାନ ଭାଷା ଦେଖିବା, ରୋମାନ ସଂଖ୍ୟା ଜାଣିବା ଏବଂ ଇଂରାଜୀ ଆଲଫାବେଟ୍ର ରୋମାନ ସଂଖ୍ୟା ସହିତ କିପରି ସମ୍ପର୍କ ରହିଛି ତାକୁ ମଧ୍ୟ ଜାଣିବା। ମନେ ରଖ ପିଲାମାନେ, ଇଂରାଜୀ ଆଲଫାବେଟ୍ରେ ଭି ବୋଲି ଗୋଟେ ଅକ୍ଷର ଅଛି। ସେଇ ଭିକୁ ରୋମାନ ଭାଷାରେ ରୋମାନ ଭି ବୋଲି କୁହାଯାଏ। ତାହାର ଅର୍ଥ ହେଉଛି 5। ଠିକ୍ ସେହିପରି ଇଂରାଜୀ ଆଲଫାବେଟ୍ରେ ଏକ୍ସ ବୋଲି ଗୋଟେ ଅକ୍ଷର ଅଛି, ମନେ ଅଛି ନା? ସେଇ ଏକ୍ସକୁ ରୋମାନ ଭାଷାରେ ରୋମାନ ଏକ୍ସ କୁହାଯାଏ ଏବଂ ତାର ମୂଲ୍ୟ ହେଉଛି 10। ଦେଖ, ମୁଁ ଏଠି ଏକ୍ସର ମୂଲ୍ୟ କେତେ ଲେଖିଛି? 10। ମନେ ରଖ ପିଲାମାନେ, ଯଦି ଏକ୍ସର ମୂଲ୍ୟ 10 ହେଲା, ଏକ୍ସ ଆଇର ମୂଲ୍ୟ କେତେ ହେବ? 11। ଆମେ ଜାଣିଛେ, ଦେଖ, 1 ମାନେ ଏଠି ଗୋଟେ ଗାର ଅଛି ବା ଗୋଟେ ଆଇ। ଦେଖ, ଏଠି 11 ମାନେ ଏଠି ଏକ୍ସ ଆଇ। 12ରେ ଆମେ ଜାଣିଛେ 2 ଜାଣିଛେ। ଦେଖ, 2ରେ କେତେଟା ଗାର ଅଛି? 2ଟା ଗାର ଅଛି ବା ଡବଲ I ଲେଖା ହେଇଛି। ଏଠି 12ରେ ଏକ୍ସ ଡବଲ I ଲେଖା ହେଇଛି। ଦେଖ, ଠିକ୍ ସେହିପରି 1କୁ I, 2କୁ ଡବଲ I, 3କୁ ଟ୍ରିପଲ I, 4କୁ I V, 5କୁ ଭି, 6କୁ ଭି I, 7କୁ ଭି ଡବଲ I, 8କୁ ଭି ଟ୍ରିପଲ I, 9କୁ I X, 10କୁ X, 11କୁ X I, 12କୁ X double I ବୋଲି କୁହାଯାଏ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ବିଭିନ୍ନ ପ୍ରକାର ଘଣ୍ଟା ଚିହ୍ନିଲେ, ଏହା ସହିତ ଘଣ୍ଟାର କଣ୍ଟା ଗୁଡ଼ିକୁ ମଧ୍ୟ ଚିହ୍ନିଲେ ଏବଂ ରୋମାନ ସଂଖ୍ୟା ରୋମାନ 1 ଠାରୁ 12 ପର୍ଯ୍ୟନ୍ତ ଜାଣିଲେ ଏବଂ ସମୟ ଚିହ୍ନିବାର ମୌଳିକ ଧାରଣା ପାଇଲେ। ପିଲାମାନେ, ଆଜି ପାଇଁ ଏତିକି। Bye bye.